ଦିଲ୍ଲୀରେ ବିଜେପି ସାଂସଦଙ୍କ ବୈଠକ। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ସାଂସଦମାନଙ୍କର ବୈଠକ ବସିଛି। ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ବି ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଏ ବୈଠକରେ ଆଲୋଚନା ଚାଲିଥିବାର ସୂଚନା ମିଳିଛି। ତ ଦିଲ୍ଲୀରେ ବିଜେପିର ସାଂସଦମାନଙ୍କର ବୈଠକ ପ୍ରତାପ ଷଡ଼ଙ୍ଗୀଙ୍କର ବାସଭବନରେ ଜାରି ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେ ସଂକ୍ରାନ୍ତରେ ବୈଠକରେ ଆଲୋଚନା ଚାଲିଥିବାର ସୂଚନା ରହିଛି। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କେତେବେଳୁ ଏ ବୈଠକ ଆରମ୍ଭ ହେଲା? ମୁଁ ତ କହିଲି ଯେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତମାମ ସାଂସଦ ବି ଉପସ୍ଥିତ ରହିଥିବେ। କଣ ଚର୍ଚ୍ଚା ଆଲୋଚନା କାଲି ଉପରାଷ୍ଟ୍ରପତି ନିର୍ବାଚନ?
ସୁନନ୍ଦା, ନିଶ୍ଚିତ ଭାବରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏ ସମୟରେ ଯୋଉ ବୈଠକ ହେଉଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଯେଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସରକାରୀ ବାସଭବନରେ ହେଉଛି, ଯେଉଁଠାରେ ପାର୍ଟି ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ପାର୍ଟିର ପ୍ରଭାରୀ ଉପସ୍ଥିତ ରହିଛନ୍ତି। ସେଭଳି ଯଦି କହିବା ତାହେଲେ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜୁଏଲ ଓରାମଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଆମେ କହିପାରିବା ଯେ ଆସନ୍ତାକାଲି ଯେଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ଯେଭଳି ଭାବରେ ସବୁ ରାଜ୍ୟକୁ ମଧ୍ୟ କେନ୍ଦ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ଦିଶା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସମସ୍ତ ସାଂସଦମାନଙ୍କୁ ଏକାଠି କିଭଳି ଭାବେ ବୈଠକ କରିବେ। ଏବଂ ଆପଣ ଜାଣିଛନ୍ତି ଏଥିରେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସୁଯୋଗ ରହିଥାଏ, ଯେଭଳି କ୍ରସ୍ ଭୋଟିଂ ନ ହେବ, କାରଣ 2 ଦିନ ଧରି କର୍ମଶାଳା ମଧ୍ୟ ଭାରତୀୟ ଜନତା ପାର୍ଟିର ପାର୍ଟି କାର୍ଯ୍ୟାଳୟରେ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ସେଠାରେ ଅଧ୍ୟକ୍ଷତା କରିଥିଲେ ଏବଂ ସମସ୍ତ ରାଜ୍ୟର ସାଂସଦମାନଙ୍କୁ ମଧ୍ୟ ଏକାଠି କିଭଳି ଭାବେ ସେମାନେ ଏକଜୁଟ ହୋଇ ରହିବେ ଏବଂ ସମସ୍ତେ କିଭଳି ଭାବେ, କାରଣ ଏଥିରେ ହ୍ୱିପ୍ ନଥାଏ, ଆପଣ ଜାଣିଛନ୍ତି, ସମସ୍ତେ କିଭଳି ଭାବରେ ଯତ୍ନବାନ ନିଜ ଭୋଟ ବାବଦରେ ରହିବେ ଏବଂ ତା ସହିତ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ନିଜ ନିଜ ରାଜ୍ୟର ସାଂସଦମାନେ ନିଜ ନିଜ ରାଜ୍ୟର ଅନ୍ୟ ଯୋଉ ଦଳଗୁଡ଼ିକ ରହିଛି ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବେ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରାଯାଇପାରିବ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏଇଥିପାଇଁ ଆମେ କହିପାରିବା, ଅନ୍ୟ ଏକ ଦିଗ ଯଦି ଚିନ୍ତା କରିବା ତାହେଲେ ବିଜୁ ଜନତା ଦଳର ମୁଖିଆ ବା ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ବା ଏନଡିଏ ପକ୍ଷରୁ ସବୁ ଆଞ୍ଚଳିକ ଦଳମାନଙ୍କ ସହିତ ଆଲୋଚନା କରାଯାଇଛି, ଫୋନ ଯୋଗେ ବାର୍ତ୍ତାଳାପ ହେଇଛି, ତାଙ୍କର ବିଜେଡି ବର୍ତ୍ତମାନ କୌଣସି ପ୍ରକାର ସହଯୋଗ କରିବ କି କରିବ ନାହିଁ ଇଏ କଥା ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ତାଙ୍କର ସାଂସଦମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସେ ମଧ୍ୟ ରଖିଛନ୍ତି। ଏପଟରେ ଭାରତୀୟ ଜନତା ପାର୍ଟିର ବୈଠକ କୋଉଠି ନା କୋଉଠି ଯେ ବିଜୁ ଜନତା ଦଳ ସହିତ ହୁଏତ ୟା ଭିତରେ ଆଲୋଚନା ହୋଇଛି ଏବଂ ସେ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ବିଜୁ ଜନତା ଦଳ କହିବ। ଏବଂ ଇଏ ବୈଠକ ଆଜି ଚତୁର୍ଥ ଥର ପାଇଁ, କାରଣ ୟା ପୂର୍ବରୁ ତିନି ତିନି ଥର ଆମେ ଦେଖିଛନ୍ତି ଦିଲ୍ଲୀରେ ଏଭଳି ବୈଠକ ହୋଇଛି। ପ୍ରଥମେ ଆମେ କହିବା କେନ୍ଦୁଝର ସାଂସଦ ଯିଏ ଅଛନ୍ତି ତାଙ୍କ ଘରେ ପ୍ରଥମେ ଏ ବୈଠକ ହୋଇଥିଲା, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ହୋଇଥିଲା ଏବଂ ସଙ୍ଗୀତା ସିଂଦେଓଙ୍କ ଘରେ ତାପରେ ହୋଇଥିଲା। ଏ ଚତୁର୍ଥ ଥର ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଏ ବୈଠକ ଆୟୋଜନ କରାଯାଉଛି। ଆମେ ପଚାରିଥିଲୁ ମନମୋହନ ସାମଲ ଯେତେବେଳେ ଭିତରକୁ ଗଲେ ଏ ବୈଠକ ବିଷୟରେ, କିନ୍ତୁ ସେ ଯେହେତୁ ଇଏ ଗୋଟେ ନନ୍ ଅଫିସିଆଲ ବୈଠକ, ସେ ବିଷୟରେ କୌଣସି ସବିଶେଷ ତଥ୍ୟ ଦେଲେ ନାହିଁ। କିନ୍ତୁ ସୂଚନା ମୁତାବକ ଯେ ନିଶ୍ଚିତ ଭାବରେ ଗତକାଲି ଯୋଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯୋଉ ବୈଠକ ହୋଇଥିଲା, ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପାର୍ଟିର ସମସ୍ତ ସାଂସଦ ଏକଜୁଟ ହୋଇକି କିଭଳି ସେମାନେ ଭୋଟ ଦେବେ ଏବଂ ତା ସହିତ ସଂଗଠନର ଅନେକ ପ୍ରସଙ୍ଗକୁ ନେଇକି ଆଲୋଚନା ନିଶ୍ଚିତ ଭାବରେ ଏ ବୈଠକରେ ହେଉଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାଙ୍କ ପ୍ରତିକ୍ରିୟା ଆସିଲେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ।
ହଁ, ଇଏ ଯୋଉ ବୈଠକ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା କରାଯାଉଛି ଏବଂ କଣ ଏ ବୈଠକରେ କେବଳ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି ତାକୁ ନେଇକରି ଚର୍ଚ୍ଚା ଆଲୋଚନା କରାଯାଉଛି ନା ଯେହେତୁ ତମାମ ବରିଷ୍ଠ ରାଜନେତା ଭାରତୀୟ ଜନତା ପାର୍ଟିର ଏବଂ ତମାମ ପୋର୍ଟଫୋଲିଓ ହୋଲ୍ଡର ସେଠି ଉପସ୍ଥିତ ଅଛନ୍ତି, ଅନ୍ୟ କିଛି ବିଷୟବସ୍ତୁ ଉପରେ ବି କଣ ଚର୍ଚ୍ଚା ଆଲୋଚନା ହେଉଛି, ତାର କିଛି ସମ୍ଭାବନା ଅଛି?
ଦେଖନ୍ତୁ, ୟା ପୂର୍ବରୁ ଯୋଉ ବୈଠକ ଗୁଡ଼ିକ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆଉଟପୁଟ୍ ଆସିଥିଲା, ଯାହା ଆମେ ପଚାରିଥିଲୁ ମନମୋହନ ସାମଲ ହୁଅନ୍ତୁ ବା ଅନ୍ୟ ସାଂସଦମାନଙ୍କ ସହିତ ଯେତେବେଳେ ସେତେବେଳେ ଆଲୋଚନା କରୁଥିଲୁ, ଏହା ହିଁ ପଦାକୁ ବା ସାମ୍ନାକୁ ଗଣମାଧ୍ୟମକୁ ଏଇ କଥା ସେ କହିଥିଲେ ଯେ ପାର୍ଟିର ସଂଗଠନ ବିଷୟରେ ସେମାନେ ଆଲୋଚନା କରିଛନ୍ତି ଏବଂ ତା ସହିତ ସାଂସଦ ଏବଂ ସରକାରଙ୍କ ଭିତରେ ଗୋଟେ ତାଳମେଳ କେମିତି ରହିବ ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି। କାରଣ ସାଂସଦମାନେ ଯେହେତୁ ଏଠାରେ ଉପସ୍ଥିତ ରହିଛନ୍ତି, ସାଂସଦମାନଙ୍କର କିଛି ଇନପୁଟ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବାକୁ ଚାହିଁଥିଲେ। ତା ସେ ଦିଗରେ ସବୁ ସାଂସଦମାନେ ମଧ୍ୟ ଦେଇଥିଲେ ନିଜ ସଂସଦୀୟ କ୍ଷେତ୍ରରେ କଣ ବିକାଶ ହେଇପାରିବ, କଣ ଯୋଜନା ରହିଛି, କେନ୍ଦ୍ରୀୟ ସହାୟତା କଣ କିଭଳି ହେଇପାରିବ ଏବଂ କୋଉ କୋଉ ପ୍ରସଙ୍ଗକୁ ନେଇକି ସେମାନେ ଓଡ଼ିଶାର ସ୍ୱାର୍ଥକୁ ନେଇକି ସେମାନେ ସଂସଦରେ ଉଠାଇ ପାରିବେ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ସେ ବାବଦରେ ନିଶ୍ଚିତ ଭାବେ ୟା ପୂର୍ବରୁ କହିଥିଲେ। କିନ୍ତୁ ଆଜିର ବୈଠକ ଯେହେତୁ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି ଏବଂ ଏନଡିଏର ସମସ୍ତ ସାଂସଦମାନଙ୍କୁ ମଧ୍ୟ କୁହାଯାଇଛି ଯେ ସଂଗଠିତ ହୋଇକି ସେମାନେ ଭୋଟ ଦେବେ, କୌଣସି ପ୍ରକାର କ୍ରସ୍ ଭୋଟିଂ ଯେମିତି ନ ହେବ ସେ ବାବଦରେ ନିଶ୍ଚିତ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ରହିଛନ୍ତି ସେ ବାବଦରେ ସେ ସମସ୍ତ ସାଂସଦମାନଙ୍କ ସହିତ ପରାମର୍ଶ କରିବେ ଏବଂ ତା ସହିତ ଆଜି ମନମୋହନ ସାମଲ ପାର୍ଟିର ଏଜେଣ୍ଡା କଣ ରହିବ, ପାର୍ଟି ପକ୍ଷରୁ ମଧ୍ୟ ସିଏ ମଧ୍ୟ ଆଲୋଚନା କରିବେ, କାରଣ ପ୍ରଭାରୀ ମଧ୍ୟ ରହିଛନ୍ତି, ଅନେକ ସାଂଗଠନିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ।
ନିଶ୍ଚୟ, ଏବଂ ନଜର ମଧ୍ୟ ଓଡ଼ିଶାବାସୀଙ୍କର ରହିଥିବ ଯେତେବେଳେ ସାଂସଦମାନଙ୍କର ବୈଠକ ଅନୁଷ୍ଠିତ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ବାସଭବନରେ, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ବି ପହଞ୍ଚିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ସମୟରେ ସେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ବିଜୟପାଲ ସିଂ ତୋମର ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ସାଂଗଠନିକ ଯେଉଁ ସମସ୍ୟା ରହିଛି ବା ସାଂଗଠନିକ ବିସ୍ତାରକୁ ନେଇ ମଧ୍ୟ ତମାମ ଆଲୋଚନା କରାଯାଉଥିବ। ଉପରାଷ୍ଟ୍ରପତି ନିର୍ବାଚନ ତ ଗୋଟେ ବଡ଼ ମୁଦ୍ଦା, ତାକୁ ନେଇ ତ ଆଲୋଚନା ହୋଇଥିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ସେଠି ସାଂସଦମାନଙ୍କର ଗୋଟେ ବୈଠକ ବସୁଛି, ଯେଉଁଠି ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହେଉଛନ୍ତି। କଣ ୟା ପରେ କୌଣସି ଆଲୋଚନା ଅନ୍ୟାନ୍ୟ ବିଷୟରେ ହେବ କି, ତାପରେ ବି ନଜର ରହିବ। ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ।